ଆଶ୍ଵିନ ନବରାତ୍ରିକୁ ଶାରଦୀୟ ନବରାତ୍ରି କୁହାଯାଏ। ନବରାତ୍ରିର ଅର୍ଥ ନଅରାତ୍ରି, ଯେତେବେଳେ ଆମେ ମା ଦୁର୍ଗାଙ୍କୁ ପୂଜା କରୁ। ନବରାତ୍ରିରେ ଆସୁଥିବା ସକାରାତ୍ମକତା ଆମ ପରିବେଶରୁ ଖରାପ ପ୍ରଭାବକୁ ଦୂର କରେ। ଏହି ସମୟରେ ମଙ୍ଗଳ, ଶାନ୍ତି ଏବଂ ସୁଖର ପରିବେଶ ସୃଷ୍ଟି ହୁଏ। ଏହା ସହିତ ଆମ ମନରେ ଉତ୍ସାହ ବୃଦ୍ଧି ପାଏ। ଏଥର ଶାରଦୀୟ ନବରାତ୍ରିର ପର୍ବ ସୋମବାର 22 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଏବଂ ମା ଦୁର୍ଗାଙ୍କ ଏହି ପବିତ୍ର ଦିନଗୁଡ଼ିକ 1 ଅକ୍ଟୋବର ମହାନବମୀରେ ଶେଷ ହେବ। ଏହି ବର୍ଷ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର ସୋମବାରରୁ ଆରମ୍ଭ ହେବାକୁ ଯାଉଛି। ନବରାତ୍ରିର ଅଷ୍ଟମୀ 30 ସେପ୍ଟେମ୍ବର ଏବଂ ମହାନବମୀ 1 ଅକ୍ଟୋବରରେ ପାଳିତ ହେବ। ଶାରଦୀୟ ନବରାତ୍ରିକୁ ସବୁଠାରୁ ବଡ଼ ନବରାତ୍ରି ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଏହା ପ୍ରଥମ ଦିନରେ କଳସ ସ୍ଥାପନ ସହିତ ଆରମ୍ଭ ହୁଏ ଏବଂ ଶୁଭ ସମୟରେ ସ୍ଥାପନ କରାଯାଏ। ଆଶ୍ଵିନ ମାସ ଶୁକ୍ଳ ପକ୍ଷର ପ୍ରତିପଦ ତିଥି 21 ସେପ୍ଟେମ୍ବର ରାତ୍ରି 1:07ରୁ ଆରମ୍ଭ ହେବ ମୁହୂର୍ତ୍ତ ଏବଂ 22 ସେପ୍ଟେମ୍ବର ରାତ୍ରି 2:13ରେ ଶେଷ ହେବ। ଉଦୟ ତିଥି ଅନୁସାରେ ଏଥର 22 ସେପ୍ଟେମ୍ବରରେ ଶାରଦୀୟ ନବରାତ୍ରି ପାଳନ କରାଯିବ। ଶାରଦୀୟ ନବରାତ୍ରି ଘଟସ୍ଥାପନ ମୁହୂର୍ତ୍ତ। ଶାରଦୀୟ ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନ ମୁହୂର୍ତ୍ତ ପ୍ରାତରୁ 7:14 ମଧ୍ୟେ। ଯଦି କୌଣସି କାରଣରୁ ଆପଣ ସକାଳ ମୁହୂର୍ତ୍ତରେ କଳସ ସ୍ଥାପନ କରିପାରିବେ ନାହିଁ, ତେବେ ଆପଣ ଶୁଭ ମୁହୂର୍ତ୍ତରେ ମଧ୍ୟ ଏହା କରିପାରିବେ, ଯାହାର ମୁହୂର୍ତ୍ତ ସକାଳ 8:50ରୁ 11:13 ପର୍ଯ୍ୟନ୍ତ ହେବ। ଏହିଥର ମା ଦୁର୍ଗା ହାତୀ ଉପରେ ବସିବେ। ହାତୀ ଧନ, ସମୃଦ୍ଧି ଏବଂ ଜ୍ଞାନର ପ୍ରତୀକ। ହାତୀ ହେଉଛନ୍ତି ଜ୍ଞାନ ଏବଂ ସମୃଦ୍ଧି ପ୍ରଦାନକାରୀ ବୃହସ୍ପତି ଦେବଙ୍କ ବାହନ। ତେଣୁ ଯଦି ଆପଣ ଏଥର ମାଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କୁ ଧନ ଏବଂ ଜ୍ଞାନ ଉଭୟ ମିଳିବ। ଏହି ଆଗାମୀ ସମୟ ଲୋକଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ଆଣିବ। ହାତୀ ଉପରେ ଦେବୀଙ୍କ ଆଗମନ ଆମ ପାଇଁ ବହୁତ ଶୁଭ। ଏହା ଜୀବନରେ ଧୈର୍ଯ୍ୟ, ଆନନ୍ଦ ଏବଂ ଖୁସି ବୃଦ୍ଧି କରିବ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।